୩୨ତମ ସଡ଼କ ସୁରକ୍ଷା ଦିବସରେ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି ବାରଙ୍ଗ ପ୍ରେସ୍ କ୍ଲବର ସଦସ୍ୟମାନେ। କଟକ ଜିଲ୍ଲା ତ୍ରିଶୁଳିଆ ଛକଠାରେ ବ୍ୟାନର ବାନ୍ଧି ଲୋକମାନଙ୍କୁ ପୋଷ୍ଟ ବାଣ୍ଟି ସଚେତନ କରିଛନ୍ତି। ମୁଣ୍ଡରେ ହେଲମେଟ ନଥିବା ବାଇକ୍ ଚାଳକ ଏବଂ ସିଟ୍ ବେଲ୍ଟ ପିନ୍ଧିନଥିବା କାର ଚାଳକମାନଙ୍କୁ ଅଟକାଇବା ସହ ହେଲମେଟ ଏବଂ ବେଲ୍ଟ ପିନ୍ଧିବାକୁ କହିଥିଲେ। ସରକାରଙ୍କ ସଡ଼କରେ ଯାତାୟତ ନିୟମକୁ ପାଳନ କରି ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ଅନୁରୋଧ କରିଥିଲେ। ବାରଙ୍ଗ ପ୍ରେସ୍ କ୍ଲବର ସଭାପତି ଲିଙ୍ଗରାଜ ରାଉତ, ସମ୍ପାଦକ ରୁଦ୍ରନାରାୟଣ ଷଡ଼ଙ୍ଗୀ, ସୁକାନ୍ତ କୁମାର ବେହେରା, କୃଷ୍ଣଚନ୍ଦ୍ର ସ୍ଵାଇଁ, ସଂଗ୍ରାମ କିଶୋର ଦାସ, ପ୍ରକାଶ ଚନ୍ଦ୍ର ସାହୁ, ସୁଶାନ୍ତ ପରିଡା, ତ୍ରିଲୋଚନ ଦାସ, ଦେବେନ୍ଦ୍ର ନାଥ ସାହୁ, ତୁଷାରକାନ୍ତ ବେହେରା, ଲୋଚନ ମୁବୁଲି, ପ୍ରଶାନ୍ତ ସାହୁଙ୍କ ସମେତ ବାରଙ୍ଗ ପ୍ରେସ୍ କ୍ଲବର ସଦସ୍ୟ ଏବଂ ଇଣ୍ଡିଆନ ରେଡକ୍ରସ ସୋସାଇଟିର ଯୁବ ରେଡକ୍ରସ ପରାମର୍ଶଦାତା ସୁରେଶ କୁମାର ମହାନ୍ତି ପ୍ରମୁଖ ସାମିଲ ରହିଥିଲେ।
ପ୍ରେସ୍ କ୍ଲବ୍ ତରଫରୁ ସଡ଼କ ସୁରକ୍ଷା ସଚେତନ ଦେଉଛୁ। ଯେହେତୁ ଆପଣ ସରକାରଙ୍କ ନିୟମ ମାନିଥିବାରୁ, ଆପଣ ମାନୁଛନ୍ତି ନା? ତ ମାନୁଛନ୍ତି ଯେହେତୁ ଦୁଇଟା ହେଲମେଟ୍ ଏବେ ହେଲାଣି, ଏବେ ସିଙ୍ଗିଲ୍ ଆପଣ ପିନ୍ଧୁଛନ୍ତି, ପଛରେ ଯିଏ ବି ବସିଲେ ବି ସେ ଦରକାର ଆଣିଛନ୍ତି ଯଦି ଆପଣ ପିନ୍ଧନ୍ତୁ, ପିନ୍ଧିକି ଯାଆନ୍ତୁ ପ୍ଲିଜ୍। ଆମେ ରିକ୍ୱେଷ୍ଟ କରୁଛୁ, ଆପଣ ପିନ୍ଧିକି ଯାଆନ୍ତୁ।
କ'ଣ କହିବେ ଆଜି ଯେଉଁ ସରକାର ସଚେତନ, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଆପଣ ସମସ୍ତଙ୍କୁ ଜଣେଇବେ, ସଚେତନ କରିବେ, ସରକାରଙ୍କ ନିୟମ ମାନି ଚଳିବେ, ସଡ଼କ ସୁରକ୍ଷା କରିବେ। ଧନ୍ୟବାଦ।
ଆପଣଙ୍କ ହେଲମେଟ୍ କୁଆଡ଼େ ଗଲା? ସରକାର ଏତେ ନିୟମ କରୁଛନ୍ତି, ରେଡ଼ିଓ ଟିଭିରେ ସବୁବେଳେ ସଚେତନ ଦେଉଛନ୍ତି, ଆପଣମାନେ ସେ ବିଷୟରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି? ତ ଆପଣଙ୍କ ଜୀବନଟା ବହୁ ମୂଲ୍ୟ ନା ବିନା ହେଲମେଟ୍ ପିନ୍ଧି ଆଜିଠୁ ଆଉ କରିବେନି ତ? ଆପଣ କରିବେନି ଆଉ ଅନ୍ୟମାନଙ୍କୁ ବି ଜଣେଇବେ, ପରାମର୍ଶ ଦେବେ। ହଉ। 3+1। ସେଇଭଳି କେତେ ଲୋକ ନେଇକି ଯିବା କଥା କି? ଆଉ ଆଗକୁ କରିବେ ଏମିତି? ଭାଇ, ଘଟଣା କ'ଣ? ତରତରରେ ଏମିତି କରିବ? ଏବେ ଆଗକୁ ହେଲମେଟ୍ ପିନ୍ଧିବ ତ? ଅଟୋରେ କେତେ ଜଣ ଯିବା କଥା? କେତେ ଜଣ ଯିବା କଥା ଅଟୋରେ?
ବସିଛ କେତେ ଜଣ?
କେତେ ଜଣ ବସିଛ?
ଆଗ ସିଟ୍ରେ ବସେଇଛ, ଅସୁବିଧା ହଉନି ଚାଲିବା ପାଇଁ?
ଆଉ ଏମିତି କରିବ?
ନିଶ୍ଚିତ ଭାବରେ ବାରଙ୍ଗ ପ୍ରେସ୍ କ୍ଲବ୍ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ନିଜେ ବଞ୍ଚିଲେ, କୁହାଯାଇଛି ହିନ୍ଦୀରେ, "आप बचे तो बाप का नाम।" ପ୍ରଥମେ ଆମେ ନିଜେ ସୁରକ୍ଷିତ ରହିଲେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା। ଏ ଯେଉଁ ପ୍ରୟାସ ଜାରି ରହିଛି, 32ତମ ସଡ଼କ ସୁରକ୍ଷା ଦିବସ, ଏହାର ଯେଉଁ ନୀତି ନିୟମ ସବୁ ରହିଛି, ସରକାରଙ୍କ ଦ୍ୱାରା ନିର୍ଦ୍ଧାରଣ ହେଇଛି ନୀତି ନିୟମ, ତାକୁ ସମସ୍ତେ ପାଳନ କରିବା ଉଚିତ।
ଆଗରୁ ଏକ ସପ୍ତାହ ବ୍ୟାପୀ ସଡ଼କ ସୁରକ୍ଷା ସଚେତନ ହେଉଥିଲା, ଏବେ ଏକ ମାସ ବ୍ୟାପୀ ହେଲା, ତା ପାଇଁ ଆପଣ କେତେ କ'ଣ କହିବେ?
ନିଶ୍ଚିତ ଭାବରେ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନିଜେ ସଚେତନ ହେବା ଦରକାର। ସଚେତନତା ହିଁ ନିରାକରଣ କାରଣ।
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ଏଇ ବାର୍ତ୍ତା ଦେବି, ବର୍ତ୍ତମାନ ଯେଉଁ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଆମେ ତାକୁ ଠିକ୍ ଭାବରେ ପାଳନ କରିବା ଉଚିତ। ହେଲମେଟ୍ ବ୍ୟବହାର କରିବା ନିଶ୍ଚିତ ଭାବରେ ବାଞ୍ଛନୀୟ, କାହିଁକିନା ହେଲମେଟଟା ନିଜର ଆଗେ ବଞ୍ଚିବା ଦରକାର। ଆପଣ କେଉଁଠି ଆକ୍ସିଡେଣ୍ଟ ହେବ, ଦୁର୍ଘଟଣା ଘଟିବ, କେହି କହିପାରିବେ ନାହିଁ। ତେଣୁ ଯଦି ହେଲମେଟ୍ ଅଛି, ନିଜେ ସୁରକ୍ଷିତ ପାଇବ ଏବଂ ପଛରେ ଯେଉଁ ବ୍ୟକ୍ତି ମଧ୍ୟ ବସାଉଛନ୍ତି, ସେ ମଧ୍ୟ ହେଲମେଟ୍ ପିନ୍ଧିବା ଦରକାର। ମଦ ପିଅନ୍ତୁ ନା ଗାଡ଼ି ଚଲାଇଲା ବେଳେ, ଫୋନ୍ରେ କଥାବାର୍ତ୍ତା ହୁଅନ୍ତୁ, ଯାହାକୁ ମୁଖ୍ୟ କାରଣ ଏବେ ହେଇଗଲାଣି ଯୁବପିଢ଼ିମାନେ ଫୋନ୍ଟା ବ୍ୟବହାର କରୁଛନ୍ତି। ତେଣୁ ମୁଁ ତାଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବି, ବିନମ୍ର ଅନୁରୋଧ କରିବି, ସେମାନେ ଫୋନ୍ଟା ଦୂରରେ ରୁହନ୍ତୁ। ଯଦି କେତେବେଳେ ଅର୍ଜେଣ୍ଟ କଲ୍ ଆସୁଛି, ରୋଡ଼ରେ ସାଇଡ଼୍ ହେଇ କଥାବାର୍ତ୍ତା ହେଇସାରନ୍ତୁ, ତାପରେ ପୁଣି ଗାଡ଼ି ଚଳାନ୍ତୁ।
ସରକାର
ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।